ଏମାର ମଠ ଖନନ ସ୍ଥଳରୁ ସିଂହ ମୂର୍ତ୍ତି ବାହାରିବା ଘଟଣା ପରେ ଏଏସ୍ଆଇ ଟିମ୍ର ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ 16 ଜଣିଆ ଟିମ୍ ଖନନ ସ୍ଥଳ ଯାଞ୍ଚ କରିବା ସହ ସିଂହର ଭଗ୍ନାବଶେଷର ଯାଞ୍ଚ କରାଯାଇଥିଲା। କୁର୍କି, ବ୍ରଶ, ବିଭିନ୍ନ ସାମଗ୍ରୀ ଧରି ଖନନ ସ୍ଥଳୀର ବିଭିନ୍ନ ଅଂଶ ବିଶେଷକୁ ଯାଞ୍ଚ କରି କିଛି ପଥର ନମୁନା ସଂଗ୍ରହ କରିଥିଲେ। ଏହି ସିଂହ ମୂର୍ତ୍ତିଟି ଗଙ୍ଗବଂଶ ରାଜତ୍ୱ ସମୟର ବୋଲି ଅନୁମାନ କରାଯାଉଥିବା ବେଳେ ବାହାରିଥିବା ପଥର କାନ୍ଥଟି ମଧ୍ୟ ଆଗାମୀ ସମୟରେ ଅନୁଧ୍ୟାନ କରାଯିବ। ଆଉ ଏହାର କିଭଳି ରକ୍ଷଣାବେକ୍ଷଣ କରାଯିବ, ସେ ନେଇ ଏଏସ୍ଆଇ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ଜୁନ୍ 22ରେ ହାଇକୋର୍ଟରେ ଶୁଣାଣି ଥିବାରୁ ଏହି ସିଂହ ମୂର୍ତ୍ତିର ଫଟୋଚିତ୍ରକୁ ପୂର୍ବରୁ ଦାଖଲ କରାଯାଇଛି ବୋଲି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ କହିଛନ୍ତି।
जिस तरह से हमें आज सुबह एक चिट्ठी मिली, जिसमें ओबीसीसी ने हमें रिक्वेस्ट किया था कि जहाँ पे ये लायन स्कल्पचर मिल रहा है, which is running in media, उसको आके इन्वेस्टिगेट करिए और आसपास देखें क्या है। तो हमने आकर के यहाँ पर लायन स्कल्पचर जो आज हमने देखा है, वो वही लायन स्कल्पचर है जो हमने ऑलरेडी रिपोर्ट सबमिट की हुई है। सेम लायन स्कल्पचर्स हैं और इसके अलावा हमने जो एमआर मठ की जो साइट है, इसके आसपास में हमने थरो इन्वेस्टिगेशन किया है, कुछ सैंपल्स कलेक्ट किए हैं। इन्वेस्टिगेशन के बाद में आपको बताएंगे।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।